ଉର୍ବଶୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଚିକେନ କଷା କରିବା ପାଇଁକି ଯାଉଛି। ଚିକେନ କଷା କରିବା ପାଇଁକି ମୁଁ ଏଠି 1.5 କିଲୋ ଚିକେନ ଆଣିଛି। କାଟିକିରି ମୁଁ ଟିକେ ଏଠି ଥୋଇଛି, 300 ପିଆଜ କାଟିକି ଥୋଇଛି। ଏଠି ଯୋଡ଼େ ଟମାଟର ଚୁନ ଚୁନ କାଟିକିରି ରଖିଛି। ତାପରେ ଏଠି ମୁଁ ରଖିଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଅଦା ରସୁଣ ପେଷ୍ଟ। ତାପରେ ଏଠି ମୁଁ ଗୋଟା ମସଲା, ଗୁଜୁରାତି, ଅଳେଇଚ, ଡାଲଚିନି ଆଉ ଜାଇଫଳ, ୟାକୁ ମୁଁ ଏଠି ରଖିଛି। ମୁଁ ରଖିଛି ଚିକେନ ମସଲା। ଏଠି ମୁଁ ରଖିଛି ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏଠି ମୁଁ ଲଙ୍କା ଗୁଣ୍ଡ ରଖିଛି, ଏଠି ହଳଦୀ ଗୁଣ୍ଡ ରଖିଛି। ତାପରେ ଏଠି ମୁଁ ଧନିଆ ପତ୍ର କିଛି ରଖିଛି, ଏଠି ମୁଁ କଞ୍ଚା ଲଙ୍କା ରଖିଛି। ତାପରେ ଆଳୁ ମୁଁ ଭାଜିକିରି ଏଠି ରଖିଦେଇଛି। ଏଠି ମୁଁ ତେଲ ରଖିଛି। ତାପରେ ଏଠି ଗରମ ମସଲା ରଖିଛି। ଏବେ ଆମେ କଡ଼େଇ ବସେଇଛେ, ତେଲଟା ପକେଇଦେବା। ଆମର ତେଲ ତାତି ଆସିଲାଣି, ମୁଁ ତା ଦେହରେ ଟିକେ ଚିନି ପକେଇ ଦଉଛି। ଏବେ ଚିନିଟା ଆମର ମେଲ୍ଟ ହେଇଗଲାଣି। ଡାଲଚିନି ପକେଇଦେଲି, ଏଠି ବଡ଼ ଅଳେଇଚ ପକେଇଦେଲି। ତାପରେ ମୁଁ ଗୁଜୁରାତି ପକେଇଲି। ପିଆଜଟା ପକେଇଦେଲି। ଏଠି କିଛି ତେଜପତ୍ର, ଗୁଣ୍ଡ ତେଜପତ୍ର ପକେଇ ଦଉଛି। ଫଳଟା ମୁଁ ଗୁଣ୍ଡ କରିକିରି ପକେଇ ଦଉଛି ଟିକେ। ଏବେ ଆମେ ଲୁଣ ଟିକେ ପକେଇ ଦଉଛେ, କାହିଁକିନା ପିଆଜଟା ଶୀଘ୍ର ଟିକେ ଭାଜି ହେଇଯିବ। ମୁଁ ଲଙ୍କା ଗୁଣ୍ଡଟା ପକେଇ ଦଉଛି। ଏବେ ଆମେ ଅଦା ରସୁଣ ପେଷ୍ଟଟା ପକେଇ ଦଉଛି। ଏବେ ଆମର ପିଆଜ ମସଲାଟା ଲାଗିଯାଉଛି, ମୁଁ ତା ଦେହରେ ଟିକେ ପାଣି ଦେଇ ଦଉଛି। ଏବେ ଆମେ ଧନିଆ ଗୁଣ୍ଡ ପକେଇ ଦଉଛି। ତାପରେ ମୁଁ ଜିରା ଗୁଣ୍ଡ ପକେଇ ଦଉଛି। କିଛି ହଳଦୀ ଗୁଣ୍ଡ ପକେଇ ଦଉଛି। ମ୍ୟାରିନେଟରେ ମୋର ହଳଦୀ ପଡ଼ିଥିଲା, ତେଣୁ ମୁଁ କମ୍ କରି ହଳଦୀ ପକଉଛି। ଏବେ ମୁଁ ଟମାଟରଟାକୁ ପକେଇ ଦଉଛି। ଏବେ ମସଲାଟା ଲାଗିଯାଉଛି, ମୁଁ ଆଉ ଟିକେ ପାଣି ଦେଇ ଦଉଛି। ଘୋଡ଼େଇ ଦେଲେ ଆମର ମସଲାଟା ଟିକେ ଭଲ ଭାବରେ ସିଝି ହେଇଯିବ। କେମିତି ହେଲାଣି ଏବେ ଦେଖନ୍ତୁ, ଆମର ମସଲା ଦେହରୁ ତେଲ ଛାଡ଼ି ଆସିଲାଣି, ମସଲା ଭଲ ଭାବେ ସିଝିଗଲାଣି। ଆମେ ଏବେ ଚିକେନଟାକୁ ପକେଇଦବା। ଚିକେନ ମସଲାଟା ତା ଦେହରେ ପକେଇ ଦଉଛି। କଞ୍ଚା ଲଙ୍କା ବି ପକେଇ ଦଉଛି। ଅଳ୍ପ ଦୁଇଟା ଧନିଆ ପତ୍ର ପକେଇ ଦଉଛି। ତାକୁ ଏବେ ଆମେ ଏମିତି ଟିକେ ଘୋଡ଼େଇ ଦେଉଥିବା, ପୁଣି କାଢ଼ିକି ଟିକେ କଷଉଥିବା। ଏମିତି କଷେଇକିରି ମାନେ ଚିକେନଟା ସିଝିବା ପର୍ଯ୍ୟନ୍ତ ଆମେ ଏମିତି ଏବେ ଆମର ଆମେ ଏମିତି କଷୁଛୁ, କିନ୍ତୁ ପାଣି ମରିନି, ପାଣି ବହୁତ ଅଛି। ଆଉ ଟିକେ ଲାଗିବ, 10-15 ମିନିଟ୍ ଆହୁରି ଲାଗିପାରିବ। ଆଉ ଏବେ ଆଉ ଟିକେ ଘୋଡ଼େଇ ଦେବା। ଏବେ ଆମର ଆଉ କିଛି ସମୟ ଲାଗିବ ଚିକେନ ହେବା ପାଇଁକି। ମୁଁ ଆଳୁଟାକୁ ପକେଇ ଦଉଛି। ଚିକେନ କଷା ହେଇଗଲାଣି। ଆମେ ଟିକେ ତା ଦେହରେ ଗରମ ମସଲା ଟିକେ ଦେଇଦେବା। କିଛି ଧନିଆ ପତ୍ର ତା ଦେହରେ ଆମେ ଦେଇଦେବା। ଏବେ ଆମର ଚିକେନ କଷା ହେଇଗଲା।
ଏବେ ଆମର ଚିକେନ କଷା ପ୍ରସ୍ତୁତ ହେଇଯାଇଛି। ଆଜି ଆମର ପଖାଳ ହେଇଛି। ପୁଅର 2 ଜଣ ସାଙ୍ଗ, ସେମାନେ କହିଲେ ଯେ ଆମେ ତମ ଘରକୁ ଯିବୁ, ତମେ ଓଡ଼ିଆ ଲୋକ, ଆମେ ତମ ଘରେ ଓଡ଼ିଆ ପଖାଳ ତମେ ଆମକୁ ଦବ ଖାଇବା ପାଇଁକି। ସେଇଥିପାଇଁ ତାଙ୍କରି ପାଇଁକି ଆମର ପଖାଳ ହେଇଛି। ଛୁଙ୍କ ପଖାଳ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଜିରା ଫୁଟିଛି, ଦହି ପଡ଼ିଛି ଏଥିରେ। ଆମେ କାଲି ରାତିରେ ଭାତ ରାନ୍ଧିକିରି ତାକୁ ଥଣ୍ଡା କରିକିରି ପଖାଳିକିରି ରଖିଥିଲୁ। ଏଇଟା ବାସି ପଖାଳ। ତା ପାଇଁ ଏଠି ଆମେ କୋବି, ଏଇଟା ପୋଟଳ, ଏଇଟା ହେଉଛି କଦଳୀ, ଆଳୁ, ଏସବୁ ଛଣା ହେଇଛି, ଚିପ୍ସ ଛଣା ହେଇଛି। ତାପରେ ଏଇଟା ଆମର ପନିର। ଏଇଟା ହେଉଛି ଛୋଟ ଯେଉଁ ଚୁଙ୍ଗୁଡ଼ି, ଭୁସି ଚୁଙ୍ଗୁଡ଼ି, ତାକୁ ଅରୁଆ ଚୁଙ୍ଗୁଡ଼ି କୁହାଯାଏ। ତାକୁ ମୁଁ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଲୁଣ, ହଳଦୀ ଦେଇକି ତାକୁ ଭାଜିକି ରଖିଛି। ତାପରେ ଏଠି ଛତୁଟା ମୁଁ ଭାଜିକି ରଖିଛି। ଏଠି ଆଳୁ, ବାଇଗଣ, ଟମାଟର ଏଇଟା ଭର୍ତ୍ତା ହେଇଛି, ଚକଟା ହେଇଛି। ତାପରେ ଏଠି ବଡ଼ି ଚୁରା ଆଉ ସ୍ପେଶାଲି ଚିକେନ କଷା। ଦେଖନ୍ତୁ, ଏସବୁ ଦେଖିକିରି ଆପଣମାନେ ଯଦି ମୋ ଚ୍ୟାନେଲକୁ ସେୟାର କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ।